ଲକ୍‌ସ୍ ନ୍ୟୁସ୍‌ର ପ୍ରଭାବ। ପୌର ପରିଷଦ ବସଷ୍ଟାଣ୍ଡ ପ୍ରସ୍ଥାନ ଦ୍ୱାର ଫଳକରେ ଲେଖା ହେଇଥିବା ପାରଳାଖେମୁଣ୍ଡିକୁ ସଂଶୋଧନ କରାଗଲା। ପାରଳାଖେମୁଣ୍ଡି ପୌର ପରିଷଦ ବସଷ୍ଟାଣ୍ଡର ପ୍ରସ୍ଥାନ ଦ୍ୱାରରେ ନାମ ଫଳକର ଯେଉଁ ତ୍ରୁଟି ରହିଥିଲା, ସେଥିରେ ସଂଶୋଧନ କରାଯାଇଥିବାର ଦେଖିବାକୁ ମିଳିଛି। ପ୍ରସ୍ଥାନ ଦ୍ୱାରର ଉପର ଭାଗରେ ଲେଖାଯାଇଥିବା ପାରଳାଖେମୁଣ୍ଡିରୁ ଳ ଅକ୍ଷରର ପାର୍ଶ୍ୱରୁ ଆକାରଟି ନଥିଲା, ଯାହାଫଳରେ କି ପାରଳାଖେମୁଣ୍ଡି ବଦଳରେ ପାରଳ ଖେମୁଣ୍ଡି ବୋଲି ଦୃଶ୍ୟମାନ ହେଉଥିଲା। ଏନେଇ 27/7/2024 ତାରିଖରେ ଲକ୍‌ସ୍ ନ୍ୟୁଜରେ ପାରଳାଖେମୁଣ୍ଡିରେ ଓଡ଼ିଆ ଭାଷାର ଅସ୍ମିତା ନିଖୋଜ ବୋଲି ଖବର ପ୍ରସାରିତ ହୋଇଥିଲା।